ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ବାଡ଼ି ବୁଲେଇବି। ଆପଣମାନେ ଦେଖିକି କେତେ ଏନ୍ଜୟ କରିବେ ନିଜେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କେତେ ପୁରା ଅର୍ଗାନିକ୍ ୱେରେ ମାଲକାନଗିରିରେ କେତେ ବଢ଼ିଆ ସେ ଚାଷ କରାହେଉଛି। ଚାଲନ୍ତୁ ଦେଖିବା।
ନାଲି ଶାଗଟା ଟିକେ ବଢ଼ିଗଲାଣି। କଟା ହେଇଥିଲା କି? ଓହୋ। କ'ଣ କହୁଛୁ? ଛି ଛି, ଫୁଟା ପ୍ୟାଣ୍ଟ ପିନ୍ଧିକି ଆସିଛୁ।
ଆପଣମାନେ ଭାବୁଥିବେ ଆକ୍ଚୁଆଲି ମୁଁ ଏଠି କେଉଁଠି ଆସିକି କାହା ବାଡ଼ିରେ ବୁଲୁଛି।
ଟମାଟୋ ଗଛ ଗୁଡ଼ାକ ନାଲି ହେଇଯାଇଛି।
କୁହନ୍ତି ଗୋଟେ ପୁରା ମାଲକାନଗିରିର ମାନେ ଗୋଟେ ନିଆରା ସମ୍ପର୍କ।
ଭେଣ୍ଡି।
କହିବାକୁ ଗଲେ ନୁହେଁ, ବଡ଼ ଭଉଣୀ ଭଳିଆ ନୁହେଁ, ପୁରା ମୋ ବଡ଼ ଭଉଣୀ। ଆଉ ଇଏ ତ ଭାଇ। ଇଏ ଆମ ଭଦ୍ରକରେ ବି, ଭଦ୍ରକଠୁ ୟାଙ୍କ ଘର ଆମ ଘରଠୁ 3 କିଲୋମିଟର ବାଟ ହେବ। ସିଏ ଟୋଟାଲି ସବୁ କଥା ମାଲକାନଗିରି A to Z ପର୍ଯ୍ୟନ୍ତ ସିଏ ବୁଝନ୍ତି, ସବୁ ଭଲ ମନ୍ଦ ସବୁ।
ମାଉସୀ, କ'ଣ ଲଗାଉଛ?
ପୋଇ ମଞ୍ଜି।
ଏଇଟା ବା ହେଇଛି ଏଇଟା। ଓହୋ, ଏଇଟା ହେଇଥିଲା ବୋଧେ।
ନା, ଏଗୁଡ଼ା ଫାଙ୍କା ଫାଙ୍କା ରହିଛି ନା।
ପୋତି ଦବ, ଇଏ ଉଠିଯିବ ତାପରେ ଆଉ ମଡ଼େଇ ଦବ ଆଉ।
ଇଆଡ଼ୁ ସିଆଡ଼ୁ ଗଛ ଗୁଡ଼ାକ ହେଇଛି। ଆଉ ଗୋଟେ ଗୋଟେ ସେଠି ପୋତି ଦଉଛି। ସେ ଏବେ ଶୁଖିଛି ସେ ମଞ୍ଜି। କ'ଣ ହବ କି ହବ କି ନାହିଁ?
ଆସେ। ଆମେ ଆକ୍ଚୁଆଲି ଆସିଛୁ, ଏଙ୍କୁ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ବାରମ୍ବାର ଦେଖିଥିବେ। ଆଉ ଆଜି ଆସିଛୁ ଟିକେ ତାଙ୍କ ବାଡ଼ିରେ ମୁଁ ଯାହା ପାଇବି ସବୁ ତୋଳି ତୋଳିକି ଧରିକି ଘରକୁ ପଳେଇବି। ଟିକେ ଫୁଲ ଆଗେ ତୋଳିଦେବା, ତାପରେ ଧଣିଆ ପତ୍ର ଆଉ ଯାହା ବାକି ଅଛି ଦେଖିବା ନା କ'ଣ କହୁଛ ଦିଦି?
ହଁ।
ଏଇଟା ହେଉଛି ଧଣିଆ ପତ୍ରଟା। ଆଉ ହାଏ କହିଦେଲୁ ଟିକେ। ହାଏ। ହିରୋଙ୍କର ଏଣ୍ଟ୍ରି ହେଲା ବର୍ତ୍ତମାନ। ଧଣିଆ ପତ୍ର ଆମର ତୋଳା ସରିଛି। ବର୍ତ୍ତମାନ ଟିକେ ଫୁଲଟା ତୋଳିଦେବା। ତଳୁ ତଳୁ ତୋଳିବି କି?
ହୁଁ, ତଳୁ କାଢ଼।
ତଳୁ କାହିଁକି କହନି ଶୁଖି ଯାଉଛି ଦିଦି।
ହୁଁ ହୁଁ
ମାଟିରେ ଲାଗିକି। ବେଶୀ ନାହିଁ, ଅଳ୍ପ ନେବି। ନେଇ କ'ଣ କରିବି ଏତିକି? ଆଉ ଚାରି ପାଞ୍ଚଟା ହେଲେ ହେଇଯିବ। ଏତିକି ଥାଉ। ଦେଖୁଛି ଭାଇ, କି ମାନେ ଫୁଲ ନା ଏମିତି ଖାଲି ହେଇଛି? ଆମ ଗୋଟେ ଏମିତି ଗୋଟେ ଫୁଲ ହୁଏ ତ, କୁଞ୍ଜଲତା ଫୁଲ କୁହନ୍ତି। ହଁ, କୁହନ୍ତି ବା କୁଞ୍ଜଲତା, ଏମିତି ନାଲି ନାଲି ହେଇକି ମାଡ଼େ ପୁରା ଛାତ। ବଢ଼ିଆ ଦେଖାଯାଉଛି କିନ୍ତୁ ଫୁଲଟା।
ଆସ ଥରେ ସେ ପାହାଡ଼ ବାଡ଼ିକି ଯିବା ହେଲା ସେପଟେ।
ଆଉ ଏଇଠି ପିଆଜ।
ମୁଁ ଲଗେଇଛି ପିଆଜ, ମୁଁ ଲଗେଇଛି।
ଇଏ ଆମର ଗୋଟେ ବଡ଼ ଚାଷୀ। ମୁଁ ଲଗେଇଛି ପିଆଜ। ଆଉ କ'ଣ ଲଗେଇଛୁ ମୁନୁ?
ସବୁ।
ଲଗଉଥ।
ପୁରା ବାଡ଼ିଟାକୁ ଆପଣମାନଙ୍କୁ ଦେଖାଉଛି। ତାପରେ ଆକ୍ଚୁଆଲି ବାଡ଼ିର ହର୍ତ୍ତା କର୍ତ୍ତା ଯିଏ, ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଆପଣମାନେ ଦେଖିବେ। ତା ପୂର୍ବରୁ ଆଉ ଟିକେ ଆପଣମାନଙ୍କୁ ବ୍ରିଫଲି ବୁଲେଇ ଦେଉଛି କ'ଣ ଆକ୍ଚୁଆଲି ବାଡ଼ିରେ କ'ଣ କ'ଣ ସବୁ ହେଇଛି। ଆଉ ବାକି କିଛି ତ ସରିକି ପୁଣି ନୂଆ ଆଉ ଥରେ ଲଗା ହେଲାଣି ଟମାଟୋ, ବିନ୍ସ। ଆଉ କ'ଣ ଭାଇ ନୂଆ ଲଗା ହେଇଛି? ହଁ, ଶାଗ ଗୋଟେ ଥର ସରିକି ସେକେଣ୍ଡ ଟାଇମ୍ ପଡ଼ିଛି। ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ପିଆଜ, ବିନ୍ସ ଫିନ୍ସ ସବୁ ଲଗା ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖେଇକି ହେଉଛି ପିଆଜ। ବାଡ଼ିଟା ଦେଖିପାରୁଥିବେ ତ, ଏତିକି ବଡ଼ ବାଡ଼ିଟେ। ଆହୁରି ସେପଟରେ ଅଛି। ଏଇ ଗଛଟା ଲୁଚେଇ ଦେଉଛି, ଆଉ ସେପଟେ ବି ଅଛି ଆହୁରି। ଏଇଟା ଆଖୁ ଗଛ। ଆଖୁ ହୁଏ ହବ ମାନେ ମୋଟା ମୋଟା ଆଖୁ ଗଛ। ଏଇଟା ବୋଇତାଳୁ, ସେଇଟା ପୋଇ ଗଛ। ସିଏ ଅଲରେଡ଼ି ଥରେ ହେଇକି ମରିଗଲାଣି ପୋଇ ଗଛ। ଆଉ ଏଠି ବାଇଗଣ।
ଏଇପଟେ ବଡ଼ ବଡ଼
କଣ ଦେଶୀ ବାଇଗଣ ପୁରା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଖାଲି ପୋଡ଼ିକି କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ଟିକେ ପକେଇକି ତାପରେ ଖାଇବୁ, କଂସା 2 କଂସା ଖଣ୍ଡରୁ 2 ବେଲା ପଖାଳ ପୁରା ଉଠିଯିବ। ଆଉ କିଛି ଦରକାର ନାହିଁ। ତା ଦେହରେ ଖାଲି ଟିକେ ଚିଙ୍ଗୁଡ଼ି ଶୁଖୁଆ ପକେଇଦେବୁ।
ଦିଦି, ଆଉ ସେ ଭିତରୁ ହେଇଛି ବଢ଼ିଆ ବଢ଼ିଆ। ଦେଖ। ଏଇ ହେଉଛି ଆମର ବାଡ଼ିର ଟୋଟାଲି ଫୁଲ୍ ବାଡ଼ିର ଇଏ ହେଉଛି ମାଲିକ ଗୋଟେ ମାତ୍ର, ଆଉ ଗୋଟିଏ ମାତ୍ର ଓନର ଇଏ। ଆଉ କ'ଣ ଲଗେଇଛି ମୁନି ବାବା, ଟିକେ କହିଦେଲୁ। ବାଇଗଣ ଆଉ କ'ଣ ରେ? ଏଇପଟେ ବଢ଼ିଆ ହେଇଛି ବାଇଗଣ, ତୋଳା ହେଇନି, ଆଉ ଟିକେ ବଢ଼ିଗଲେ ଦେଖେ। ଏଇଟା କାକୁଡ଼ି ଗଛଟା ଫୁଲ ଧରିଛି। ଟୋଟାଲି ବାଡ଼ିଟାକୁ ତ ଆପଣମାନେ ଦେଖିଲେ। ଏବେ ଯିବା, ଆକ୍ଚୁଆଲି ବାଡ଼ିର ଅସଲି ମାଲିକ ଇଏ ନୁହେଁ। ଏଇଟା ତ ବିନ୍ସ ଗଛ ନା ଦିଦି? ହୁଁ। ଏବେ ଚାଲନ୍ତୁ ଯିବା। ଭାଇ, ଏଠି କ'ଣ ଲଗାଇଛି? ଏ ହେଉଛନ୍ତି ଅସଲି ମାଲିକ। ଆଉ
ଏଠି ଲଗା ହେଇଛି କୋଶଳା, ଲାଲ କୋଶଳା ଶାଗ। ଆଉ ଏପଟେ ଲଗା ହେଇଛି ଟମାଟୋ। ଏପଟେ ଲଗା ହେଇଛି ବିନ୍ସ ଆଉ ଝୁଡ଼ଙ୍ଗ।
ଏଇଟା ଆଜି ମଞ୍ଜି ପଡ଼ିଲା କି ଭାଇ?
ନା, ଏଇଟା 2 ଦିନ ହେଲା ପକା ହେଇଛି।
ୟା ପରେ କ'ଣ ଛଣ ପକାନ୍ତି ଭାଇ?
ନାଇଁ, ଛଣ ନାଇଁ, ୟା ଉପରେ ତାଳପତ୍ର ଘୋଡ଼ା ହବ।
ଏଇଟା ପଡ଼ିଥିଲା। ଆମ ପଟେ କିନ୍ତୁ ଛଣ ପକା ହୁଏ। ହଁ।
ଆଉ ଏଇଠି ଧନିଆ ପକା ହେଇଛି।
ଏଇଟା ଟମାଟୋ, ଏଇଟା ଭେଣ୍ଡି, ଇଏ ମୁନୁ। ହଁ, ଏଠି ଧଣିଆ ପକା ହେଇଛି। ଧଣିଆରେ ବି ପଡ଼ିବନି ସେ ଯୋଉ?
ହଁ, ପଡ଼ିବ, ତା ଉପରେ ଢଙ୍କା ହବ।
ହଁ, ଖାଇଯିବେ ବୋଲି ଯୋଉ ବେଙ୍ଗ ଫେଙ୍ଗ।
ହଁ, ବେଙ୍ଗ ପୋକ ଫୋକ ସବୁ କାଟିଦେବେ ନା। ଏଟା ହେଲା ପାଳଙ୍ଗ ଶାଗ।
ପାଳଙ୍ଗ ଶାଗଟା କିନ୍ତୁ ପୁରା ଦେଶୀ, ପୁରା ଦେଶୀ। କିଛି ମାନେ ସାର ମସଲା ଦେଲେ ସାଙ୍ଗେ ସାଙ୍ଗେ ବଢ଼ିଯାଏ ନା, କିନ୍ତୁ ଦେଖୁଛ ନା, ପୁରା ଦେଖାଯାଉଛି ପୁରା
କିଛି ବିନା ଖାଲି ଅର୍ଗାନିକ।
Original. ପୁରା ଅର୍ଗାନିକ। ପୁରା ଅର୍ଗାନିକ।
ଖତ ଇଆଡ଼େ ଧଳା
ଲୋକ ଯେମିତି ଅର୍ଗାନିକ।
ସେଟା ଧଳା କୋଶଳା, ପୁରା ପିଓର ଅର୍ଗାନିକ। ଏଠି ଯାହା ବି ଦେଖିଲେ ଆପଣମାନେ, ସେ ବାଇଗଣ କତରୁ ଆରମ୍ଭ କରି, ବାଇଗଣ ବି ପୋକ ଲାଗିଛି, ସେଥିପାଇଁ ଯଦି ସାର ଫାର ଦିଏ ନା ବିଷ ଫିଷ ଲାଗିଥିଲେ ତ।
କିଛି ଦିଆହଉନି।
ଏଇଟା ସେ ସାଧାରଣତଃ ଯେଉଁ ଶାଗ ଗୁଡ଼ା ମାର୍କେଟରେ ବିକ୍ରି ହୁଏ, ସେଇଟା ପୁରା ବଡ଼ ବଡ଼ ଡେଙ୍ଗା ଡେଙ୍ଗା ହେଇଯାଏ, କାହିଁକିନା ଏ ଯେଉଁ ସାର ପଡ଼ିଥାଏ ବୋଲି, ୟୁରିଆ ଫ୍ୟୁରିଆ କ'ଣ ପକାନ୍ତି। କିନ୍ତୁ ଏଠି ଦେଖିପାରୁଥିବେ ତ ଶାଗର ଆକ୍ଚୁଆଲି ଏଡ଼ିକି ଏଡ଼ିକି ହେଇଛି। ତାକୁ ଆଉ ଟିକେ ବଢ଼ିଲେ ବୋଧେ ତାକୁ ଅପଡ଼ା ହେଇକି ଖିଆ ହେବ ନା ସେଇଟା ହେଇଗଲାଣି ଖାଇଲା ଭଳିଆ? ସବୁ ହେଇଗଲାଣି ଖାଇଲା ଭଳିଆ ତ ଖାଲି।
ଏଇଟା କାଲି ପରଦିନ ଆରମ୍ଭ ଅନୁକୂଳ କରାହବ।
ସେଟା ବି ଧଣିଆ ପଡ଼ିଛି।
ଗୋଟେ ଧଣିଆ ଗଛ ଉଠି ସାରିଲାଣି, ତାକୁ ଖାଲି ଆଉ ଗୋଟେ ସପ୍ତାହଟେ ଗଲେ ପୁରା ସେ ଷ୍ଟେଜକୁ ପଳେଇ ଆସିବ।
ଏପଟେ କଲରା ଗଛ।
କୋଉ ପଟେ? ଏଇ ମୁଁ ଦେଖି।
ବୋଉ ବି ମତେ କହିଲା, ପ୍ରିୟଙ୍କାକୁ କୁହ ସେ ମଞ୍ଜି ଟିକେ ଆଣିବ।
ମନେ ପଡ଼ିଲାନି ଟୋଟାଲି ସେ କୋଶଳଟା। କିନ୍ତୁ ଆମକୁ ବୋଉ ଦେଇଥିଲା ଟୋଟାଲି ଦିଦି ନାନୀ, ଛଅଟା ଖଣ୍ଡରୁ ଗଛ ଉଠିଲା, ଏତେ ମନ୍ଦା ହେଲା, ଆମେ ଖାଇ ଦେଇ ପୁରା ବା ଗୋଟେ ଗଛ ପୁରା ଏତେ ବଡ଼ ଏରିଆ ଭାଇ ହବ ପୁରା ମାଡ଼ିକି।
ଆଜ୍ଞା।
ବସି ପଡ଼, ଜୁମ୍ କରିକି ଦେଖିବା। ଦେଖିପାରୁଥିବେ ତ ଶାଗ ପୁରା ପୁରା ଦେଶୀ ପାଳଙ୍ଗ ଶାଗ। ଆପଣମାନେ ସେ ପାଳଙ୍ଗ ଡାଲମା ବାକି ଯାହା ବି କରିବେ, ଇଏ ପାଳଙ୍ଗର ଟେଷ୍ଟ ପୁରା ଅଲଗା ପ୍ରକାର। ମାର୍କେଟ ପାଳଙ୍ଗ ଆଉ ଇଏ ପାଳଙ୍ଗ ଭିତରେ ପୁରା ଆକାଶ ପାତାଳ ଫରକ, କାହିଁକିନା ପୁରା ପିଓର ଅର୍ଗାନିକ୍, କେବଳ ଖତ ସାର ଛଡ଼ା ଆଉ କିଛି ଦିଆହେଉନି ନା ଦିଦି?
ନାଇଁ।
କିଛି ବି ଦିଆହେଉନି। ଆଉ ଆକ୍ଚୁଆଲି ମାଟିର ଉର୍ବରତା ସେଇଥିପାଇଁ ହିଁ କେବଳ ଅଛି, କାରଣ ଯଦି ସାର ବିଷ ଦିଆହେଇଥାନ୍ତା, ହୁଏତ ଏତେବେଳକୁ ତା ନିଜ ମାଟିର ଯେଉଁ ଉର୍ବରତାଟାକୁ ସେଇଟା ପୁରା ସରିଯାଆନ୍ତାନି। ତ ସେଥିପାଇଁ ଶାଗ ଗୁଡ଼ା ଥରେ ବୁଣା ହେଇକି, ଏଇ ଜାଗାରେ ବୁଣା ହେଇଥିଲା ଦିଦି, ହେଇକି ଏଇଟା ସେକେଣ୍ଡ ଟାଇମ୍ ହେଇକି ବି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ବାଡ଼ିଟା ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ବାଡ଼ିଟା ଆପଣମାନଙ୍କୁ ପୁରା ଟୋଟାଲି ଉପରେ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଅର୍ଗାନିକ୍ ଚାଷଟା, ମାଲକାନଗିରିରେ ଅର୍ଗାନିକ୍ ଚାଷଟା କେମିତି ଲାଗିଲା, ସେଟା ବି କମେଣ୍ଟ କରିକି ଜଣେଇବେ ନିହାତି ଭାବରେ। ଆଉ ଯେଉଁମାନେ ମାଲକାନଗିରିରୁ ଦେଖୁଥିବାରୁ ସେମାନେ ମାନେ ଅଟୋମେଟିକାଲି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦେବେ। ଏଇସବୁ କଥା। ସବୁ ପାଚି ଯାଇଛି ଦିଦି। ହଁ, ମୁଁ ଗୋଟେ ଟାଣ ଟାଣ ଲାଗୁଛି।
ଦେଖ କୋଉଟା।
ହଁ, ସେ ତୋଳୁନୁ।
ମଶା।
10ଟା ହେଲେ ହେଲା।
ତ
10ଟା, 11ଟା ହେଲେ ହେଇଯିବ।
ଆଉ ଦିଦି, ଏତିକି।
ଏତିକି ନାହିଁ, 11ଟା।
ମୁଁ ତ ଲଙ୍କା ଦାଗ ଖାଉନି। ଏଇଟା ଥୋଳା ଥୋଳା ହେଇଛି ଲଙ୍କାଟା ପୁରା।
ଏଇଠି ଦେଖ, ଲଙ୍କା ଚାରା ପକାଇଥିଲି, ଦେଖିବା ସେ ଦେଖନ୍ତୁ।
କୁକୁଡ଼ା ବି ତାଙ୍କ
ହଁ ନା। ଚାଲ, ଧନିଆ ପତ୍ର।
ଆପଣମାନେ ଆଜି ମାନେ ମୋର ଦୁଇଟା ମାଆକୁ ପୁରା କେବେ ସାଙ୍ଗରେ ଦେଖିନଥିଲେ। ଆଜି ଦୁଇ ଜଣ ମାଆକୁ ଗୋଟେ ଫ୍ରେମ୍ରେ ଦେଖନ୍ତୁ। ପୁରା ଏତେ ଦିନ ପରେ ଦେଖା ହେଇକି ପୁରା ଅଲଗା ପ୍ରକାର ତାଙ୍କର କଥାବାର୍ତ୍ତା ଚାଲିଛି। ଆଉ ଏଠି ଆମର ଖାଇବା ପୁରା ଚାଲି ଆସିଛି, ପୁରା ପିଓର ଭେଜ୍ ଥାଳି। ଆଉ ଆଇଟମ୍ ତ ପୁରା ଅଲଗା ପ୍ରକାର। ଏଠି ଛତୁ, ପନିର, ଉଫ୍, ଥାଳି ଦେଖିକି ଜାଣିପାରୁଥିବେ ଖାଇବାଟା କେଉଁ ରେଟ୍ରେ ଟେଷ୍ଟି ହେଇଥିବ। ବୋଧେ 12ଟା କି 13ଟା ଆଇଟମ୍ ଥିଲା। ଚାଲନ୍ତୁ ଖାଇଦେବା, ତାପରେ ଯେଉଁ କଥା।
କ'ଣ ନେବ? ପୋଇ ନେବ?
ଫୋନ୍ କରିବ ମୋତେ। ହେଇଯିବ, ହେଇଯିବ, 24ଟା ବର୍ଷ ଲାଗେ।
ଆଉ ଆରଟା ଗୋଟେ ପରେ ଆସନ୍ତାନି କି ଡକ୍ଟର? ହଁ।
10 ମିନିଟ୍ ଭିତରେ ଯାଇ ପହଞ୍ଚି ଆରଡ଼ି ଛକରୁ ବାହାରିଲି।